ଆରେ ହେ, ଟିକେଟ୍ କାଉଣ୍ଟରଟା କୋଉଠି? ଏ ତ ଖାଲି ଗଛ ଗୁଡ଼ା ନାଗିଛି, ଟିକେଟ୍ କାଉଣ୍ଟର ରେ ହେ। ଆରେ ବଗି ଅଛି, ଇଞ୍ଜିନ୍ କାଇଁ? ଇଞ୍ଜିନ୍ କୁଆଡ଼େ ପଳେଇଲା କି? ଇଞ୍ଜିନ୍, ଇଞ୍ଜିନ୍, ଇଞ୍ଜିନ୍ଟା କୁଆଡ଼େ ଗଲା? ଆଉ ତେଲ ଫେଲ ସରିଯାଇଥିବ, ଯାଇଥିବ ତେଲ ଫେଲ ପାଇଁ। ହଁ, ସେ ତେଲ ନେଇକି ଆସୁ, କ'ଣ କରିବା? ଆପଣ ଆସିଲେଣି ଆଜ୍ଞା? ଆମର ତ କାମ ହେଉଛି ଶୋକୁ ଆରମ୍ଭ କରିବା, ଶେଷ କରିବା, ବୁଝିପାରିଲେ ନା? ଟାଇମ୍ ହେଇଗଲା 6। 6 ବାଜିଲା ମାନେ ମୁଁ ବି ଆସିଗଲି, ଆପଣମାନେ ବି ରିମୋଟ୍ ଧରିକି ଟଙ୍ଗିନି ତରଙ୍ଗ ମ୍ୟୁଜିକ୍ ମାରିଲେ 6ଟାରେ କ'ଣ ଟିକେ ଫୁଡ଼ି ଟିକେ ମୁଡି। ମୁଁ ଆଜ୍ଞା ଆଜି କେଉଁଠି ଆସିକି ପହଞ୍ଚିଲେ କହିଲେ? ବାଙ୍ଗାଲୋର। ବଜେଟ୍ ନାହିଁ, ବାଙ୍ଗାଲୋର କ'ଣ ପହଞ୍ଚିବି? ମୁଁ ଆସିକି ପହଞ୍ଚିଲି ଆଜ୍ଞା ବାଙ୍ଗାଲୋର ଏକ୍ସପ୍ରେସରେ, ବୁଝିପାରିଲେ? ବାଙ୍ଗାଲୋର ଏକ୍ସପ୍ରେସରେ ପହଞ୍ଚିଲି ମୁଁ, ବାଙ୍ଗାଲୋର ଯାଇନି, ବାଙ୍ଗାଲୋର ଏକ୍ସପ୍ରେସ୍ ଆସିଲି ଆଜ୍ଞା। ବାଙ୍ଗାଲୋର ଏକ୍ସପ୍ରେସ୍ ଆକ୍ଚୁଆଲି ଯେବେ ଆରମ୍ଭ ହେଲା, ସେ ଆରମ୍ଭ କଲେ ଚା ଖଟିରୁ, ଚା ଖଟିରୁ ତାପରେ ରେଷ୍ଟୁରାଣ୍ଟ। ଆହା, ଆଉ ଆଜି ମୋତେ ସ୍ପେଶିଆଲ ଡାକରା ଆସିଛି, ମାନେ ମୁଁ ଜାଣିନି ଆଜି ମୋ ପାଇଁ କ'ଣ ଅଛି। ମୁଁ କିନ୍ତୁ ଏତିକି ଜାଣିଛି, ବାଙ୍ଗାଲୋର ଏକ୍ସପ୍ରେସରେ ଆଜି ମୋ ପାଇଁ ପୁରା ସ୍ପେଶିଆଲ ଆଇଟମ୍ ସବୁ ଅଛି। ତ ଆଉ ଡେରି କରିବାନି, ଭିତରକୁ ଯିବା ଆଉ ଆଜି ମୋ ପାଇଁ କ'ଣ କ'ଣ ସବୁ ସ୍ପେଶିଆଲ ଅଛି ଦେଖିବା, ଖାଇବା ଆଉ ଆପଣମାନଙ୍କୁ ଜଣେଇବା। କମନ୍, ଫଲୋ ମି। ଭାଇନା ନମସ୍କାର।
ନମସ୍କାର, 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 ନମସ୍କାର।
ଏ କେମିତି ଅଛନ୍ତି ଭାଇନା?
ସାର୍, ଭଲରେ ଅଛି।
ଭଲରେ ଅଛନ୍ତି?
ଆଜ୍ଞା।
ଆହା, ଇଏ ମୁଁ କ'ଣ କହୁଥିଲି କି ଭାଇନା, ବଗିଟା ଅଛି, ଇଞ୍ଜିନଟା ଗଲା କୁଆଡ଼େ?
ଇଞ୍ଜିନଟା ମାନେ ଏଇଟା ଗୋଟେ ଆର୍ଟିଫିସିଆଲ ଆମ୍ବିଏନ୍ସ ପାଇଁ ରଖା ହେଇଛି। ମାନେ ସ୍ୱତନ୍ତ୍ର ଗୋଟେ ଟ୍ରେନ୍ ଭଳିଆ କରାହେଇଛି, ତା ଭିତରେ ରେଷ୍ଟୁରାଣ୍ଟ ଅଛି।
ଓହୋ, ଏଟା ଆର୍ଟିଫିସିଆଲ?
ଆଜ୍ଞା।
ମୁଁ ଭାବୁଛି ଏଟା ସତ ବଗି, ଇଞ୍ଜିନ ବୋଧେ ଯାଇଛି ତେଲ ପାଇଁ।
ନା।
ଆଉ କେମିତି ଅଛନ୍ତି?
ଠିକ ଅଛି।
ଆଜି ମୋ ପାଇଁ ସ୍ପେଶାଲ ଆଇଟମ୍ ସବୁ ପୁରା ରେଡି ହେଇକି ଅଛି?
ଆଜ୍ଞା।
ଆଉ ତାହେଲେ ଆଉ ଡେରି କରିବାନି, ଭିତରକୁ ଯିବା, ଆରମ୍ଭ କରିବା ଆଉ।
ସାର୍, ଆସନ୍ତୁ।
ଆଜ୍ଞା।
ଆସନ୍ତୁ।
ହାଣ୍ଡିଶାଳ ଭିତରେ ପହଞ୍ଚିଗଲି, ଜିନିଷ ବି ସବୁ ରେଡି ହେଇଗଲାଣି, କିନ୍ତୁ କ'ଣ ଆଇଟମ୍ ସ୍ପେଶିଆଲ ହବ ସେଇଟା ମୁଁ ଜାଣିନି। ସେଟା ଆମ ସେଫ୍ କହିବେ ନା, ଆଉ ମୁଁ କହିଲେ ହବ କି ନା? ନମସ୍କାର, କେମିତି ଅଛନ୍ତି?
ନମସ୍କାର ସାର୍।
ଦେହ ପା ଭଲ ଅଛି?
ଆଜ୍ଞା ସାର୍।
ଆପଣଙ୍କ ନାଁଟା?
ସୁରେଶ ସୁତାର ସାର୍।
ଆଚ୍ଛା, ମୋ ପାଇଁ ଆଜି ସ୍ପେଶିଆଲ କ'ଣ ଅଛି?
ଆଜି ସାର୍ କ୍ଲାସିକ୍ ଫିସ୍ ଅଛି, ଗ୍ରୀନ୍ ହଟ୍ ଚିକେନ୍ ବି ଅଛି।
ତାମାନେ ପୁରା ଦେଖିବାକୁ ଗଲେ ସେ ଯୋଉ ମୁଁ ଯାହା ଖାଏ, ନାଲିଆ ଧଳା ଖାଏ।
ଆଜ୍ଞା।
ଆଜି ଗୋଟେ ଗ୍ରୀନ୍ ପ୍ରକାର ଖାଇବା ନାଇଁ କି, ସବୁଜ ରଙ୍ଗର?
ସବୁଜ ପ୍ରକାର।
ଆଉ ଏବେ ହବ କ୍ଲାସିକ୍ ଫିସ୍। ଭାରି ଗୋଟେ ଇଣ୍ଟରେଷ୍ଟିଂ ନାଁଟା।
ୟୁନିକ୍ ନା ସାର୍।
ୟୁନିକ୍ଟା। ଆଚ୍ଛା, ଇଏ କ୍ଲାସିକ୍ ଫିସ୍ ପାଇଁ ଆମକୁ କୋଉ ମାଛ ଦରକାର, ଭାକୁର ନା?
ସାର୍, ବାସା ଫିସ୍।
ବାସା ଫିସ୍?
ଆଜ୍ଞା।
ବାସା ଫିସ୍। ଆଚ୍ଛା, ଆଉ ତା ସହିତ କ'ଣ କ'ଣ ଦରକାର?
ସାର୍, ସେଇଟା ଆମେ ତାକୁ ମ୍ୟାରିନେଟ୍ କରିବା ଏବେ।
ମ୍ୟାରିନେଟ୍ କରିବା?
ଆଜ୍ଞା ସାର୍।
ଆଚ୍ଛା, ତାହେଲେ କରାଯାଉ। ଫାଷ୍ଟ ପଇଲା ଅଣ୍ଡା।
ତାପରେ ସଲ୍ଟ।
ଲୁଣ ପଇଲା।
ତାପରେ ଆମର ଆରୋମେଟିକ୍ ପାଉଡ଼ର।
ଆରୋମେଟିକ୍ ପାଉଡର ପଇଲା।
White pepper.
White pepper ପଇଲା।
Black pepper.
Black pepper.
ତାପରେ ଆମେ ଥୋଡ଼ା ଟିକେ
କର୍ଣ୍ଣଫ୍ଲୋର ପଇଲା।
ଏ ମଇଦା ପଡ଼ିଲା, ଏବେ କର୍ଣ୍ଣଫ୍ଲୋର।
ମଇଦା ପଇଲା।
ତାପରେ ଆମେ ତାକୁ ଆଡ଼୍ କରିବା।
ଆଚ୍ଛା, ଏବେ ଯିବା କ୍ଲାସିକ୍ ଫିସ୍ ଫ୍ରାଏ। ଆଉ ତାହେଲେ ଆରମ୍ଭ କରାଯାଉ ଆଉ।
କରିଦେବା।
ହଁ।
ଲେଟ୍ କରିବାନି।
ନାଇଁ, ଲେଟ୍, ଭୋକ ଲାଗିଲାଣି ବହୁତ ଜୋରେ ନା।
ଲଙ୍କା, ରସୁଣ, ଅଦା।
ତାପରେ ଆମେ
ଏବେ କଟା ପିଆଜ ପଇଲା।
Green chilli, green chilli.
Ready ହେଇଗଲା କ୍ଲାସିକ୍ ଫିସ୍। ଓହୋ ମାଲୋ, ଭିତରେ ଆଜ୍ଞା ଯେଉଁ ଭଳିଆ ଗରମ ହେଉଛି, ବାହାରେ ତ ଯେଉଁ ଭଳିଆ ଗରମ, ଭିତରେ ତ ତାର ଚାରି ଡବଲ ଗରମ। ଓ ମାଇ ଗଡ଼, ମାନେ ମୁଁ ଝାଳରେ ଭିଜିଗଲି ବୋଲି ଟିକେ ବାହାରକୁ ପଳେଇ ଆଇଲି, ଟିକେ ବୁଲାବୁଲି କରିକି ଦେଖିବି। ଭିତରେ ରହିଲା ଟେନସନ୍ ବଢ଼ିଯାଉଛି। ଆଇଟମ୍ ସିଆଡ଼େ ତିଆରି ଚାଲିଛି। ଏବେ ମୁଁ ଚାଲିଲି ଭିତରକୁ, ରୋଷେଇ ଭିତରକୁ, କ'ଣ ହେଉଛି ଦେଖାଯାଏ। ଆଚ୍ଛା, କ୍ଲାସିକ୍ ଫିସ୍ ଫ୍ରାଏ ହେଇଗଲା।
ହେଇଗଲା।
ଆଉ ଏବେ କ'ଣ ହବ?
Sir, baby corn majestic.
Baby corn majestic ମାନେ ମଜା ହବ।
ଆଜ୍ଞା।
ମଜା ହବ।
ମାଜେଷ୍ଟିକ୍ ହେବ।
ମାଜେଷ୍ଟିକ୍ ମାନେ ତ ମଜା ମଜା। ବେବିକର୍ଣ୍ଣଟାକୁ ମାଜିବ କ'ଣ, ବାସନ ନା କ'ଣ? ଗୋଟେ ନୂଆ ଜିନିଷଟେ ଗୋଟେ।
ଜିନିଷ ସାର୍।
ଆଚ୍ଛା, ଏଥିପାଇଁ ଆମକୁ କ'ଣ ଦରକାର?
ସାର୍, ଆମର ଏଇଠି ପ୍ରିପାରେସନ୍ ହିଁ ଅଛି।
ଆଉ ଦିଅ, ଆରମ୍ଭ କର।
ଷ୍ଟାର୍ଟ କରିବା।
ହଁ, ଫାଷ୍ଟ କ'ଣ ଗୋଳା ହବ? ଫାଷ୍ଟ ଲୁଣ।
ତାପରେ white pepper.
White pepper.
Black pepper.
Black pepper.
ତାପରେ ଥୋଡ଼ା ସା ଆରୋମେଟିକ୍ ପାଉଡ଼ର। ତାପରେ ଟିକେ ପାଣି ଦେଇଦେବା।
ପାଣି ଦେଇଦେବା, ଭଲ ଭାବରେ ଟିକେ ଗୋଳେଇଦେବା। ଏଇଟା ହେଉଛି ଖାସ କରିକି ଚାଖଣା ଆଇଟମଟା। ହେଁ।
ସେଇଟା ବି ମସ୍ତ ହେବ ଚାଖଣା।
ସେଟା ହିଁ ମସ୍ତ ଚାଖଣା। ଆଚ୍ଛା, ଏବେ କ'ଣ ହବ? ଇଏ ତ ଫ୍ରାଏ ହେଇଗଲା।
Baby corn majestic.
Baby corn majestic ହବ।
ଫାଷ୍ଟ ଅଏଲ୍ ଦେବା।
ହୁଁ, ଦିଆଯାଉ।
ତାପରେ ଡ୍ରାଏ ଚିଲି ଦେବା, ଡ୍ରାଏ ଚିଲି ଆଉ ଗ୍ରୀନ୍ ଚିଲି ବି ଅଛି।
ଡ୍ରାଏ ଚିଲି ସହିତ ଗ୍ରୀନ୍ ଚିଲି, ଗାର୍ଲିକ୍ ପଡ଼ିଲା।
ତାପରେ ଜିଞ୍ଜର। କେଚପ୍।
କେଚପ୍ ଆଡ଼୍ କରିବା, ଚିଲି।
ତାପରେ କର୍ଡ଼। ସଲ୍ଟ ପକେଇବା, white pepper.
White pepper.
Sugar.
ଆରେ ବାह, ରେଡ଼ି ହେଇଗଲା ବେବି କର୍ନ ମାଜେଷ୍ଟିକ୍। ଦିଟା ଆଇଟମ୍ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ 3 ନମ୍ବର ଆଇଟମ୍। 3 ନମ୍ବର ଆଇଟମ୍ଟା କ'ଣ ସେଟା ମୁଁ କହିବିନି, ଆମର ମେନ୍ ଲୋକ କହିବେ ନା। ଭାଇ।
ଆଜ୍ଞା।
କ'ଣ ମୋ ପାଇଁ ଏଇନା ତିଆରି ହେବ?
ଭାଇ, ଏଇଟା ହେଉଛି green hot chicken.
Green hot chicken.
Green ମାନେ ନୀଳ କଲର୍ ରହିବ, ତା ସହିତ ହଟ୍ ସ୍ପାଇସି ଦେବ ଆଉ ଚିକେନଟାକୁ ଆପଣଙ୍କୁ ପୁରା ସ୍ମୁଥନେସ୍ ରହିବ ଖାଇବା।
ଖାଇଲା ବେଳେ ପୁରା ସ୍ମୁଥନେସ୍।
ସ୍ମୁଥନେସ୍ ରହିବ। ଏଇଟା କମ୍ବିନେସନ୍ ରହୁଛି ତନ୍ଦୁର ଆଉ ଚାଇନିଜ୍, ଦୁଇଟାର କମ୍ବାଇଣ୍ଡର ଆମର ଏଇଟା ବାଙ୍ଗାଲୋରର ସ୍ପେଶାଲ ଡିସ୍ ଏଇଟା।
ମୁଁ ପ୍ରଥମରୁ ଭାବିଥିଲି, ଯେତେବେଳେ କହିଲେ ଗ୍ରୀନ୍ ହଟ୍ ଚିକେନ୍, ମୁଁ ଭାବିଲି ବୋଧେ କୁକୁଡ଼ାଟା ବୋଧେ ଏ ଘାସ ଭୁଜା ପତ୍ର ଫତ୍ର ଖାଇକି ବୋଧେ ପୁରା ଗ୍ରୀନ୍ କଲର୍ ହେଇଛି।
ନା।
ସେଇ ଚିକେନଟା ହବ। କିନ୍ତୁ ଦେଖିଲା ବେଳେ ୟା ଦେହରେ, ଆଚ୍ଛା, ଏଇ ଯେଉଁ ଗ୍ରୀନ୍ କଲର୍ ଯେଉଁ ଅଛି ଚଟଣିଟା?
ଏଇଟା ପୁଦିନା ଚଟଣି।
ଆଚ୍ଛା, ପୁଦିନା ଚଟଣିଟା ୟା ଦେହରେ ପଡ଼ିବ ନାଇଁ କି?
ଆଜ୍ଞା।
ଆଚ୍ଛା, ଏଇଟା ପଡ଼ିଲା ପରେ ସେ ଗ୍ରୀନ୍ ହଟ୍ ଚିକେନ୍ ହବ। ଆଚ୍ଛା, ଏଠି ଅଛି ଆମ ପାଇଁ, ଆମ ପାଖରେ ବୋନଲେସ୍ ଚିକେନ୍ ନାଇଁ କି? ଠିକ୍ ଅଛି, ତାହେଲେ ଆରମ୍ଭ କରିବା।
ଆରମ୍ଭ କରିବା। ଆମର ଏଇଟା ବୋନଲେସ୍ ସେଡେଡ୍ ଚିକେନ୍।
ଏଥିପାଇଁ ଆମକୁ କ'ଣ ଦରକାର?
ଏଇଟା ଆମେ ଏଇଟା ବିଟ୍ କରିଛେ ଅଣ୍ଡା।
ଅଣ୍ଡା।
ଗୋଟେ ସିଙ୍ଗଲ ପିସ୍ ଅଣ୍ଡା ଆମେ ବିଟ୍ କରିଛେ, ଯାହାକି ଆମେ ଏଥିରେ କୋଟିଂ ପାଇଁ ଏଇଟା ଆମକୁ ସ୍ମୁଥନେସ୍ ଦେବ। ତା ସହିତ ଆମେ ଫ୍ଲୋର୍ କିଛି ଆଡ଼୍ କରିବା, ଯାହାକି ଆମର କର୍ଣ୍ଣଫ୍ଲୋର୍ ରହୁଛି ଆଉ ମଇଦା ବି ରହୁଛି।
କର୍ଣ୍ଣଫ୍ଲୋର୍, ମଇଦା ଏକାଳେ ଦୁଇଟା।
ଦୁଇଟାକୁ ଆମେ ଦେବା। ଆମର ଫ୍ଲୋର୍ର ଟିକେ ଅଧିକ ପରିମାଣ ରହିବ ଆଉ ମଇଦାଟା ଟିକେ କମ୍ ରହିବ, ଯାହାକି ଏଇଟା ସଫ୍ଟନେସ୍ ପାଇଁ ଆଉ ଏଇଟା କ୍ରିସ୍ପି ପାଇଁ। ସେକେଣ୍ଡ ଜିନିଷ, ଆକୁ ଟେଷ୍ଟ ନେବା ପାଇଁ ଆମକୁ ହାଲକା ସଲ୍ଟ ନେବା।
ଆଚ୍ଛା, ଲୁଣ ପଡ଼ିବ ନାଇଁ କି?
ଟିକେ ନେବା।
ଗୋଲମରିଚ ଗୁଣ୍ଡ।
ଆଜ୍ଞା। ତା ସହିତ ଆମର ଯେଉଁଟା ଆର ଖାସିୟତ, ଯେଉଁଟା ଆମକୁ ଟେଷ୍ଟ ଦେବ, ଏଇଟା ହେଉଛି ପୁଦିନା ଚଟଣି।
ଯୋଉଟା main,
ଏଇଟା ସ୍ପାଇସି ବି ଦେବ, ତା ସହିତ ପୁଦିନା ଆଉ ଧନିଆର ଫ୍ଲେଭର ଦେବ। ଆମର କଲର୍ ବି ଚେଞ୍ଜେସ୍ ହେଇଯିବ ଇଏ। ତାପରେ ଆକୁ ଆମେ ଡିପ୍ ଫ୍ରାଏ କରିବା।
ଚିକେନଟା ଧଳା ନାଳିଆ ଥିଲା, ହଠାତ୍ କିନା ଦେଖିଲା ଗ୍ରୀନ୍ ହେଇଗଲା।
ଏବେ ଇଏ ଆମର ମ୍ୟାରିନେଟ୍ ହେଇଗଲା। ଆକୁ ଦୁଇ 2-3 ମିନିଟ୍ ଆକୁ ରଖିବା।
ଇଏ କେତେ ସମୟ ରହିବ?
ତାପରେ ଏଇଟା ସୋକ୍ ବହୁତ ଭଲ ଭାବେ କରିବ, ଦେନ୍ ଆମେ ଆକୁ ଡିପ୍ ଫ୍ରାଏ କରିବା।
ଆଚ୍ଛା, ଏବେ ଫ୍ରାଏ ହବ ନାଇଁ କି?
ଆମର ଅଏଲ୍ ବି ଗରମ ହେଇଗଲାଣି। ଏବେ ଆମକୁ ଗୋଟେ ଗୋଟେ କରିକି ସେଟାକୁ ଫ୍ରାଏ କରିବା।
ଆଚ୍ଛା, ଏକାଥରେ ପକେଇଦେଲେ କିଛି ଅସୁବିଧା ଅଛି?
ଲାଖିଯିବ।
ଆଚ୍ଛା, ଇଏ ଫ୍ରାଏ ହେବାକୁ କେତେ ସମୟ ଲାଗିବ?
ସେ 2 ମିନିଟ୍ରୁ 3 ମିନିଟ୍।
ମଝିରେ ଲାଗୁଛି ଛୁଇଁ ଭଜା, ନହେଲେ ଲଙ୍କା, ନହେଲେ କୁନ୍ଦୁରି, ସେଇଭଳିଆ ଦେଖାଯାଉଛି।
ବର୍ତ୍ତମାନ ଆମର ଫ୍ରାଏ ହେଇଗଲା।
ଆଚ୍ଛା, ଇଏ ଫ୍ରାଏ ହେଇଗଲା।
ଆଜ୍ଞା। ଟିକେ ହାଲକା ତେଲ ନିଗାଡ଼ିବା ପାଇଁ ଟିକେ ଆମେ ଷ୍ଟ୍ରେନ୍ କରିନେବା।
ଆଚ୍ଛା, ଇଏ ତ ଚିକେନଟା ତ ଫ୍ରାଏ ହେଇଗଲା।
ଆଜ୍ଞା।
ଏବେ କ'ଣ ହବ?
ଏବେ ଆମେ ଆକୁ ସେଲୋ ଫ୍ରାଏ କରିବା ମସଲାରେ, ମାନେ ଚାଇନିଜ୍ ସସ୍ରେ ଏଇଟାକୁ ଟସ୍ କରିବା। ହାଲକା ଆମେ ଅଏଲ୍ ଦେବା। ଆମ ପାଲମୋଲିଭ୍ ଅଏଲ୍, ତା ସହିତ ଆମେ ହାଲକା ଗାର୍ଲିକ୍ ୟୁଜ୍ କରିବା। ଏଇଟା ଫାଇନ୍ ଚପ୍ ଗାର୍ଲିକ୍। ଏଇଟା ଟିକେ ହାଲକା ତାକୁ ରୋଷ୍ଟ କରିବା ବ୍ରାଉନ୍ ପର୍ଯ୍ୟନ୍ତ।
ଏଇଟା ଗୋଟେ ସ୍ପେଶାଲ ସସ୍ଟା ତିଆରି କରିବା, ଯାହାଫଳରେ ସେଟା ଆଇଟମଟା ଭଲ ଲାଗେ।
ଆଜ୍ଞା। ଟସ୍ କରିବା ହାଲକା ସସ୍। ତାହେଲେ ବି ହାଲକା ଆମେ ପେପର ଆଡ଼୍ କରିବା ଟେଷ୍ଟ ପାଇଁ। ଆଉ ହାଲକା ସଲ୍ଟ ଦେବା।
ଚିକେନଟା ଏବେ ୟା ଦେହରେ ଆଡ଼୍ ହେଇଯିବ, ନାଇଁ?
ଆଜ୍ଞା।
ରେଡ଼ି ହେଇଗଲା ଗ୍ରୀନ୍ ହଟ୍ ଚିକେନ୍। ଆহ, କି ବାସ୍ନା! ଭାବୁଛି ଏବେ ଖାଇଦେବି। ନାଇଁ ନାଇଁ, ଏଠି ଖାଇବିନି, ଡାଇରେକ୍ଟ ଡାଇନିଂ ଟେବୁଲ୍ ଉପରେ ଖାଇବି। ଭାଇ, ଆପଣଙ୍କ ନାଁଟା?
ରମେଶ ଭାଇ।
ରେଡ଼ି। ଇଏ ଘର କୋଉଠି?
ଅନୁଗୁଳ।
ଅନୁଗୁଳ।
ଆଜ୍ଞା।
ତାହେଲେ ଜମିଲା ଆଉ।
ଆଜ୍ଞା।
ଆଚ୍ଛା, ମୋ ପାଇଁ ଆଜି କ'ଣ ଅଛି?
ଆପଣ ବହୁତ ପ୍ରକାର ଚିକେନ୍ ଡିସ୍ ଖାଇଥିବେ, ଚିକେନ୍ ଦୋ ପିଆଜା, chicken curry, chicken home style, butter chicken. ତା ଭିତରେ ଆମେ ଗୋଟେ ଆଣିଛନ୍ତି ଚିକେନ୍ କସ୍ତୁରୀ।
ଚିକେନ୍ କସ୍ତୁରୀ?
ଆଜ୍ଞା।
ମାନେ ଏଥିପାଇଁକା ଆମକୁ କସ୍ତୁରୀ ମେଥି ପତ୍ର ଦରକାର ବୋଧେ?
ଆଜ୍ଞା।
କ'ଣ ଯାଇ ଯାଇ କରି କରି ଶିଖିଗଲେଣି ଆଉ। ତାହେଲେ ଆରମ୍ଭ କରାଯାଉ।
ଆଜ୍ଞା।
ରେଡ଼ି। ଆଉ ଅଏଲ୍ ଟିକେ ପଡ଼ିବ, କସ୍ତୁରୀ ମେଥି ପଡ଼ିବ। ଆଚ୍ଛା।
Onion slice.
Onion slice.
Capsicum slice.
Capsicum slice.
Tomato slice.
Tomato slice.
Green chilli slice.
ଏଇଟା ବୋଧେ ମୋତେ ଯାହା ଲାଗୁଛି, ଏଇଟା ରୁଟି ସହିତ ଖାଇଲେ ଭଲ ଲାଗିବ।
ଆଜ୍ଞା, ରୁଟି କିମ୍ବା ବଟର ନାନ୍, ଆପଣ ଯାହା।
ରୁଟି କିମ୍ବା ବଟର ନାନ୍।
ଆଜ୍ଞା।
ଏଇଟା କ'ଣ? ହଳଦୀ।
ଏବେ ଆମେ ଚିକେନକୁ ନେଇଯିବା।
ଏବେ chicken.
Best piece chicken, boneless.
Boneless chicken ନାଇଁ?
ସ୍ଲାଇସ୍।
ସଲ୍ଟ ଆଡ଼୍ ହେଲା।
10 ମିନିଟ୍ ପାଇଁ।
10 ମିନିଟ୍ ପାଇଁ ଟିକେ ଫ୍ରାଏ ଛାଡ଼ିଦେବା, ନାଇଁ?
ଛାଡ଼ିଦେବା।
ଆଜ୍ଞା, ଆଇଟମ୍ ରେଡ଼ି ହେବା ପାଇଁ ଟିକେ ଟାଇମ୍ ଲାଗିବ। ଆଚ୍ଛା, ଏଇଟା କ'ଣ?
ହେଉଛି ୟେଲୋ ଗ୍ରେଭି।
Yellow gravy?
ଆଜ୍ଞା।
ଆଚ୍ଛା।
ଆମେ ସେ ୟେଲୋ ଗ୍ରେଭି ଆଡ଼୍ କରିବା।
ଖାଲି ଗ୍ରେଭି ଅଛି, ଚିକେନ୍ ନାହିଁ। ଆଉ ଚିକେନଟା ତା ଭିତରେ ଅଛି। ଦହି।
ଆଜ୍ଞା।
ଇଏ ତ ପୁରା ଡାଇଟିସିଆନ୍ ଖାଇବା ଇଏ ପୁରା।
କିଚେନ୍ କିଙ୍ଗ ଚିକେନ୍ ମସଲା। ଏଠି କିଛି ଆମେ ହାତ ତିଆରି ଗରମ ମସଲା ନେଇଛନ୍ତି। କିଛି ଚିଲି ପାଉଡ଼ର ସ୍ପାଇସି ରଖିବା ପାଇଁ।
ପାଉଡ଼ର।
ଜିରା ପାଉଡ଼ର ଆଡ଼୍ କରିବା।
ଜିରା ପାଉଡ଼ର।
ଗୋଟେ ଧନିଆ ପାଉଡ଼ର।
ଧନିଆ ପାଉଡ଼ର। ତାପରେ ଏବେ ଖୁଡ଼ୁ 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 କରିବା।
ଆଜ୍ଞା।
ମୋତେ ଏବେ ଚିକେନ୍ ଦେଖାଯାଉନି, ମୋତେ ବି ଲାଗୁଛି ଭୁଜ କରି ହେଉଛି। ସେଭଳିଆ ଦେଖାଉନି?
ଆଜ୍ଞା।
ଏ ଲାଗୁଛି ଅଣ୍ଡାଟା ଭୁଜିଆ ହେଇଛି, ତାପରେ କରି ଭଳିଆ ଦେଖାଯାଉଛି ଚିକେନ୍, ଜଣାପଡ଼ୁନି। ପୁରା ଅଲଗା ପ୍ରକାର। ଭାଇ ମୋର ପୁରା ବନଉଛନ୍ତି ଅଲଗା ଷ୍ଟାଇଲରେ ଆଜି। ହଁ, ସବୁ ଆଇଟମ୍ ରେଡ଼ି। ଏବେ ଯିବା ଖାଇବା। ଆଉ ଭୋକ ତ ବହୁତ ଜୋର ଲାଗିଲାଣି। ଯେତିକି ଆଇଟମ୍ ସବୁ ସରିଲାଣି। ବାସ୍ନା ଶୁଙ୍ଘି ଶୁଙ୍ଘି ପେଟ ପୁରିଗଲାଣି। ନାଇଁ, ତଥାପି ମୁଁ ଖାଇବି ଭାଇ। ମୁଁ ଖାଇବି। ତମେ ଏତେ ସୁନ୍ଦର ବନେଇଛ ମାନେ ମୁଁ ନିହାତି ଭାବରେ ଖାଇବି।
Thank you.
ଚାଲିଲି ମୁଁ ଟେବୁଲ ଉପରକୁ।
ଓକେ।
ଆଇଟମ୍ ପହଞ୍ଚାଅ ମୋତେ ଆଉ।
ଓକେ।
ଆଜ୍ଞା, ଯେତିକି ଆଇଟମ୍ ମୋ ପାଇଁ ଆଜି ସ୍ପେଶିଆଲ୍ ଥିଲା, ସବୁ ଆସିକି ପହଞ୍ଚିଗଲା। ତାପରେ ବି ଆମ ସେଫ୍ ଭାଇଙ୍କର ମନ ମାନିଲାନି ବୋଲି ଏ ଆଇଟମ୍ଟା କେମିତି ଶୁଖିଲା ଶୁଖିଲା ଖାଇ ବୋଲି ସେଥିପାଇଁକା ମୋ ପାଇଁ ଗୋଟେ mix non veg fry rice କରିଛନ୍ତି। ଆଉ ତା ସହିତ ଇଏ କଚମ୍ବର, ଡାଲ ଫ୍ରାଏ ସେଟା ବି ଦିଆହେଇଛି। ସବୁ ଆଇଟମ୍ ଗୁଡ଼ା ଚାଖିବି, କହିବି କେଉଁଟା କେମିତି ଲାଗୁଛି। ଆହା, ଚୋଖା ହାଲକା ଟିକେ କଚମ୍ବର ଟିକେ ପିଇଦେବା। ଆହା ହା, କ୍ଲାସିକ୍ ଫିସ୍। ଆହା, ଲାଜବାବ। ବେବିକର୍ନ ମାଜେଷ୍ଟିକ୍, ବଢ଼ିଆ। ଏ କସ୍ତୁରୀ ଚିକେନଟା ସିଆଡ଼େ କ'ଣ ରହିଛି ଇଆଡ଼ା। ଆଜ୍ଞା, ମାନନ୍ତୁ କି ନ ମାନନ୍ତୁ, ଏ ବାଙ୍ଗାଲୋର ଏକ୍ସପ୍ରେସ୍ ଭିତରେ ଏ ଯେଉଁ ରେଷ୍ଟୁରାଣ୍ଟର ଖାଇବା ସବୁଗୁଡ଼ା ଆଜ୍ଞା ଏକ ନମ୍ବର। ମୁଁ କହିବିନି ଯେ ଏଇଟା ଭଲ ଲାଗିଲାନି, ସେଇଟା ଭଲ ଲାଗିଲାନି। ଯେତିକି ଗୁଡ଼ା ଆଇଟମ୍ ହେଇଥିଲା ସବୁଗୁଡ଼ା ବଢ଼ିଆ ଲାଗିଲା ମୋତେ ତ। ଖାସ କରି ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ବାଙ୍ଗାଲୋର ଏକ୍ସପ୍ରେସ୍ ଆସନ୍ତୁ, ଖାଆନ୍ତୁ, ଖାଇକି ଆତ୍ମା ଶାନ୍ତି କରିକି, ପେଟ ଶାନ୍ତି କରିକି ଯିବେ ନା ଆଉ ନଗଲେ କେମିତି ହେବ? ଏତେ ସୁନ୍ଦର ଖାଇବା ଆଇଟମ୍ ଖାଇଲା ପରେ ପେଟଟା ଗୁଡ଼ୁଗୁଡ଼ୁ କଲା। ଗୁଡ଼ୁଗୁଡ଼ୁ ମାନେ ଏ ଗୁଡ଼ୁଗୁଡ଼ୁ ନୁହେଁ, ଏ ମକଟେଲର ଗୁଡ଼ୁଗୁଡ଼ୁ। ଏତେ ଭଲ ଖାଇଲା ପରେ ଯଦି ଟିକେ ମକଟେଲଟା ପେଟ ଭିତରକୁ ନଯିବ, ତାହେଲେ ଜାଣନ୍ତୁ ସେ ଦିନଟା ବେକାର, ବୁଝିପାରିଲେ ନା? ମୁଁ ଏଠି ଏବେ ଯେଉଁ ଠିଆ ହେଇଛି, ଇଏ ହେଲା ସୋମୁ ଭାଇଙ୍କର ଆଡ୍ଡା, ମାନେ ଆମ ସୋମନାଥ ଭାଇଙ୍କର ଏଇଟା ପୁରା ଆଡ୍ଡା, ବୁଝିପାରିଲେ ନା? ଏଠି ସିଏ ବରଫ ହଉ କି ସୋଡ଼ା ହଉ, ଏ ମାନେ ମକଟେଲ ଜିନିଷ, ଅଲଗା କିଛି ଭାବନ୍ତୁନି, ଏମିତି ବନାନ୍ତି, ସମସ୍ତେ ଆଜ୍ଞା ଏଠି ବାଇଆ ହେଇଯାନ୍ତି ପିଇବା ପାଇଁ। ଆଉ ସୋମୁ ଭାଇ ବନେଇବା ଆଜି ମୋ ପାଇଁ ସ୍ପେଶିଆଲ ମକଟେଲ। ଆଚ୍ଛା, କ'ଣ ସୋମୁ ଭାଇ ବନେଇବ?
Bangalore special mocktail, 3 layer.
ଆଉ ତାହେଲେ ଆରମ୍ଭ କର ଆଉ।
ଆଜ୍ଞା।
ହଉ।
ଗୋଟେ ଆପଣଙ୍କର special mocktail.
Thank you.
Layer.
ଆଚ୍ଛା, ଏଟା ଏମିତି ଗୋଳେଇ ପିଇଦେ ନା ଏମିତି ଆଗେ ତଳୁ ପିଇବି, ତାପରେ ମଝିରୁ ପିଇବି, ତାହେଲେ ଉପରୁ ପିଇବି?
ଆପଣ ଏମିତି ପିଅନ୍ତୁ, ମଜା ଲାଗିବ ଆପଣଙ୍କୁ।
ଆଚ୍ଛା, ଏମିତି ପିଇଲେ ମଜା ଲାଗିବ।
ଆଜ୍ଞା।
ଫାଷ୍ଟ ତଳୁ ଆରମ୍ଭ।
ବାସ୍, ଫାଷ୍ଟ ଟିକେ ସୁଇଟ୍ ଅଧିକ ରହିବ, ତାପରେ ଟିକେ ମଝି ଆଡ଼କୁ ଟିକେ ଭଲ ଲାଗିବ।
ଏ ତଳଟା କଫ୍ ସିରପ୍ ଭଳିଆ ଟିକେ ଲାଗିଲା।
ବାସ୍।
ମାନେ ସତ କଥା, ଯୋଉ ପେଟଟା ଗୁଡ଼ଗୁଡ଼ କରୁଥିଲା, ସେ କାମ କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ଇଏ ମକଟେଲ ପିଆ ହବ। ପିଇ ସାରିଲା ପରେ କୁଆଡ଼େ ଆଉ ମୁଁ ଘରକୁ ଚାଲିଲି। ଆପଣଙ୍କର ଟାଇମ୍ ତ ହେଇଗଲାଣି, ତ ଏବେ ଚାଲିଲି, ବାଏ ବାଏ। ଶୋକୁ ୱାଇଣ୍ଡ ଅପ୍ କରିବା। I love you all. କାଲି ଦେଖା ହେବା ଗୋଟେ ନୂଆ fresh episode. Bye, see you, love you, tata. Ah.